ତୁଇ ଏକା ସାହା ଭରସା। ନାଇଁ,
ଦେ
ନାଇଁ, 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 ମୁଁ ଦେବିନି।
ସେ ପିଲାକୁ ମତେ ଦେ, ଦେ ତୋ ଛୁଆକୁ କହୁଛି ଦେ।
ନାଇଁ।
25 ବର୍ଷ ତଳେ, 25 ବର୍ଷ ତଳେ ସେଦିନ ତୋ ପୁଅକୁ ନେଲା ବେଳେ ବି ଠିକ ଏଇ କଥା କହିଥିଲୁ, ଆଜି ନାତିକୁ ନେଲା ବେଳେ ବି ଠିକ ସେଇ କଥା କହୁଛୁ।
ହଁ, ଆଜି କହୁଛି ନାଇଁ।
ଦେ। ସେଦିନ ତୋ ପୁଅକୁ ସିନା ମୋ ହାତରୁ ବଞ୍ଚେଇ ଦେଇଥିଲୁ, ହେଲେ ଆଜି ତୋ ନାତିକୁ ମୋ ହାତରୁ କେହି ବି ବଞ୍ଚେଇ ପାରିବେନି। ଦେ ସେ ଛୁଆକୁ।
ନାଇଁ, ମୁଁ ନାହିଁ। ତୋ ସାଧନାକୁ ମୁଁ ସିଦ୍ଧି ହେବାକୁ ଦେବିନି। ତୁ ପାଷାଣ୍ଡ, ତୁ ପାପୀ।
ରୋହିଣୀ ନକ୍ଷତ୍ରରେ ଜନ୍ମ ହେଇଥିବା ଶିଶୁପୁତ୍ର, ମୁଁ ୟାକୁ ବଳି ଦେଇ ପାରିଲେ ମୁଁ ଅଜୟ ହେଇଯିବି, ଅମର ହେଇଯିବି ମୁଁ।
ନାଇଁ, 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 ତୋ ସାଧନା କେବେ ସଫଳ ହବନି।
ମୋ ସାଧନାର ସିଦ୍ଧି ରୋହିଣୀ ନକ୍ଷତ୍ର ଶିଶୁପୁତ୍ର।
ନାଇଁ, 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 ମୁଁ
ଦେ, ଦେ ତାକୁ କହୁଛି।
ନାଇଁ।
ଚାମୁଣ୍ଡା। ଓಂ ହ୍ରୀଂ କ୍ଲିଂ ଚାମୁଣ୍ଡାୟ ନମଃ। ଓಂ ହ୍ରୀଂ କ୍ଲିଂ ଚାମୁଣ୍ଡାୟ ସ୍ୱାହା। ଓಂ ହ୍ରୀଂ କ୍ଲିଂ ସ୍ୱାହା। ଓಂ ଚାମୁଣ୍ଡାୟ ସ୍ୱାହା। ଓಂ ହ୍ରୀଂ କ୍ଲିଂ ସ୍ୱାହା।
କେଶବ, କେଶବ, ଉଠେ କେଶବ, ସେ ଆମ କାହ୍ନାକୁ ମାରିଦବ। କେଶବ, ଉଠୁ।
ଓಂ ହ୍ରୀଂ କ୍ଲିଂ ଚାମୁଣ୍ଡାୟ ନମଃ। ଓಂ ହ୍ରୀଂ କ୍ଲିଂ।
ହେ ଜଗନ୍ନାଥ, ହେ ଜଗନ୍ନାଥ, କୋଉଠି ଅଛ ତମେ? କୋଉଠି ଅଛ ତମେ? ଏତେ ପାପ ଅନ୍ୟାୟ ଦେଖି ସାରିଲା ପରେ ବି ସେ ରତ୍ନ ସିଂହାସନରେ ଚୁପ୍ ହେଇ ବସି ରହିଛ କେମିତି? ଚୁପ୍ ହେଇ ବସି ରହିଛ କେମିତି? ଯଦି ତମେ ସତରେ ଜଗତର ଠାକୁର ହେଇଥାଅ, ପରମ ବ୍ରହ୍ମ ଶକ୍ତି ସ୍ୱରୂପ ହେଇଥାଅ, ସବୁରି ଦୁଃଖର ତ୍ରାଣକର୍ତ୍ତା ହେଇଥାଅ, ଦୁଃଖର ବିନାଶକ ହେଇଥାଅ, ଏ ବିନାଶରୁ ରକ୍ଷା କର ପ୍ରଭୁ, ଏ ବିନାଶରୁ ରକ୍ଷା କର, ଏ ବିନାଶରୁ ରକ୍ଷା କର ପ୍ରଭୁ।
ମା, ମା, ଏ ମା।
କିଏ କାହାର ମା? କାହିଁକି ମତେ ମା ବୋଲି ଡାକୁଛୁ? ଯିଏ ମତେ ମା ବୋଲି ଡାକେ ସେ ତ ଆଜି ମୋ ଡାକ ଶୁଣୁନି।
ଜଣା ପଡୁଛି ତମ ମନରେ ବହୁତ କଷ୍ଟ ଲାଗିଛି।
କଣ କରିବ ଜାଣିଲେ? ଯିଏ ତ ସବୁ ଜାଣିଛି ସେ ନୀରବ, ଯିଏ ତ ଚକା ଆଖିରେ ଦୁନିଆ ଦେଖୁଛି ସେ ତ ଅନ୍ଧ।
ଓ, ତମେ ବୋଧେ ଜଗନ୍ନାଥଙ୍କ ପରମ ଭକ୍ତ, ସେଥିପାଇଁ ସେ ତମ ଡାକ ନ ଶୁଣିବାରୁ ତାଙ୍କ ଉପରେ ଅଭିମାନ କରିଛ ନାଇଁ?
ଆଉ ଡାକିବିନି ତାକୁ, ଆଉ ପୂଜା କରିବିନି।
ନା ମା, ମୁଁ ଯେତିକି ଜାଣିଛି ସେ ହେଉଛନ୍ତି ଭାବ ବିନୋଦିଆ, ଭକ୍ତର ଭଗବାନ। ଭକ୍ତ ତାଙ୍କୁ ମନ ଖୋଲି ଡାକିବ ଆଉ ସେ ଶୁଣିବେନି, ଏମିତି କଣ କେବେ ହେଇଛି?
ମିଛ, ସବୁ ମିଛ, ପୁରାଣ ମିଛ, ରାମାୟଣ ମିଛ, ମହାଭାରତ ମିଛ। ମୁଁ ସ୍ୱାମୀ ହିସାବରେ ଯାହାର ହାତ ଧରିଥିଲି ସେ କହିଲା ନିଜ ପୁଅକୁ ବଳିଦବ। ଆରେ ମୋ ମା ହିଁ କେମିତି ସହିଥାନ୍ତି ରେ? କେତେ କଷ୍ଟ ସହି ମୋ ପୁଅକୁ ମୁଁ ବଞ୍ଚେଇଛି ସେ କଥା ଖାଲି ମୁଁ ଜାଣେ। ଆଜି ସୂର୍ଯ୍ୟପରାଗ, କିଛି ସମୟ ପରେ ସେ ମୋ ନାତିକୁ ବଳିଦବ। କୋଉଠି ଅଛନ୍ତି ତମର ଜଗନ୍ନାଥ? ଚକା ଆଖି କଣ କିଛି ଦିଶୁନି?
ସବୁ ଦିଶୁଛି ମା, ସବୁ ଦିଶୁଛି। ତମ ଚେତାଶୂନ୍ୟ ପୁଅକୁ ସେ ଦେଖିପାରୁଛନ୍ତି, ଆଉ ତମ ହାତର ଶଙ୍ଖା ମଥାର ସିନ୍ଦୁରକୁ ବି ସେ ଦେଖିପାରୁଛନ୍ତି। ଯେ ପର୍ଯ୍ୟନ୍ତ ତମ ହାତରେ ଶଙ୍ଖା ଆଉ ମଥାରେ ସିନ୍ଦୁର ଶୋଭା ପାଉଥିବ, ତମ ସ୍ୱାମୀଙ୍କୁ ସେ ଶାସ୍ତି ଦେବେ କେମିତି?
ପାପର ବିନାଶ ପାଇଁ ଯଦି ମୋ ଶଙ୍ଖା ସିନ୍ଦୁର ପ୍ରତିବନ୍ଧକ ହୁଏ, ତାହେଲେ ମୋର ଏ ଶଙ୍ଖା ଦରକାର ନାହିଁ, ଏ ମଥାର ସିନ୍ଦୁର ଦରକାର ନାହିଁ। ଗୋଟେ ପାପୀର ସ୍ତ୍ରୀ ହେଇ ବଞ୍ଚିବା ଅପେକ୍ଷା ବିଧବା ହେଇ ବଞ୍ଚିବା ଭଲ।
ଉଠାଅ ମା, ଉଠାଅ, ଉଠାଅ ତମ ପୁଅକୁ।
କେଶବ, ଉଠ ବାବା, ଏ କେଶବ, ଉଠ, ଏ କେଶବ।
ମା, ଏ ମା, ତମେ କଣ ଭୁଲିଗଲ? ତମେ କଣ ଜାଣିନ ତମ ପୁଅ ନିଦରୁ କେମିତି ଉଠେ?
ତମେ କିଏ?
ମୁଁ ଏ ପାଖ ଗାଁର ଜଣେ ଗଉଡ଼ ପୁଅ। ତମ ଦୁଃଖ ଦେଖି ସହିପାରିଲିନି ତ, ତେଣୁ ଯାହା ଠିକ୍ ଭାବିଲି କହିଦେଲି। ଏଥର ଯାଅ ମା, ତମ ପୁଅକୁ ନେଇ ତମ ନାତିକୁ ରକ୍ଷା କର ମା।
କେଶବ, ଏ କେଶବ, ବାବା ଉଠ ରେ କେଶବ।
ସେ ରାକ୍ଷସକୁ ମାରିବା ପୂର୍ବରୁ ଭଲ କି ଥରେ ତାକୁ ଦେଖିନେ। 25 ବର୍ଷ ହେଲା ତୁ ମତେ ଗୋଟେ ପ୍ରଶ୍ନ ପଚାରି ଆସିଛୁ। ମୁଁ ବାହାନା ପରେ ବାହାନା କରି ତତେ ଠକେଇ ଆସିଛି। କିନ୍ତୁ ଆଜି ଯଦି ତୋ ପ୍ରଶ୍ନର ଉତ୍ତର ମୁଁ ନ ଦିଏ, ମୋ ନିଜକୁ ମୁଁ କେବେ କ୍ଷମା କରିପାରିବିନି। ନେ, ଇଏ ହଉଛି ତୋ ପ୍ରଶ୍ନର ଉତ୍ତର। ତୋ ବାପା, ତୋ ବାପା, ତୋ ବାପା। ହଁ, ଭଲ କି ଦେଖିନେ, ତୋ ବାପା।
ନାଇଁ ମା, ଇଏ ତୁ କଣ କହୁଛୁ ମା? ଧରିଟି ମା, ଧରିଟି କଥା ତୁ ମିଛ କଥା କହୁଛୁ। ଥରେ କଥା ତୁ ମିଛ କହୁଛୁ ମା। ଇଏ କେବେ ହେଲେ ମୋ ବାପା ହେଇନଥିବ ମା।
25 ବର୍ଷ ତଳେ ଏଇ ଲୋକ ତୋ ବାପା ତୋତେ ବଳି ଦେବାକୁ ବସିଥିଲା। ଆଜି ନିଜ ସ୍ୱାର୍ଥରେ ଅନ୍ଧ ହେଇ ତୋ ପୁଅକୁ ବଳି ଦେବାକୁ ବସିଛି। କେଶବ, ତାକୁ ଛାଡ଼ନା, ତାକୁ ଛାଡ଼ନା ରେ, ଏକୁ ମାରି ଶେଷ କରିଦେ।
ନାଇଁ ମା, ନାଇଁ, ମୁଁ ପାରିବିନି ମା, ପାରିବିନି। ଏତେ ବର୍ଷ ପରେ ତୁ ଯାହାକୁ ମୋ ବାପା ବୋଲି କହିଲୁ, ତୁ ପୁଣି କହୁଛୁ ମୁଁ ତାକୁ ମାରିଦେବି। ମୁଁ ପାରିବିନି ମା, ମୁଁ ପାରିବିନି। ମୁଁ ଗୋଟେ ପୁଅ ହେଇକି ମୋ ବାପାକୁ କେମିତି ଶେଷ କରିବି ମା? ମୁଁ ପାରିବିନି ମା, ମୁଁ ପାରିବିନି ମା।
ପାରିବୁନି ମାନେ? ତୋ ବାପା ହେଇ ତୋ ପୁଅକୁ ରକ୍ଷା କରିପାରିବୁନି? ତୁ କଣ ଭୁଲିଗଲୁଣି? ପିଲାଦିନେ ପରା ତତେ ଗୀତା ପଢି ଶୁଣଉଥିଲି। ଏମିତି ଏମିତି ନିଜ ସାମ୍ନାରେ ନିଜ ସମ୍ପର୍କୀୟକୁ ଦେଖି ଅର୍ଜୁନ ତାଙ୍କ ଧନୁ ଫୋପାଡ଼ି ଦେଇଥିଲେ। ସେତେବେଳେ ତାଙ୍କୁ ଭଗବାନ କୃଷ୍ଣ କଣ କହିଥିଲେ ମନେ ପକା। ଆଜି ମୁଁ ତତେ ଠିକ ସେଇଆ କହୁଛି। ଉଠା ଅସ୍ତ୍ର, ମାର ତାକୁ, ମାର ତାକୁ, ମାର ତାକୁ। କେଶବ! ଜୟ ଜଗନ୍ନାଥ! ହେ କାଳିଆ, ମୁଁ ଏ କଣ କରିଦେଲି? ମୋ ହାତରେ ମୁଁ ଏ କଣ କରିଦେଲି କାଳିଆ? କେଡ଼େ ବଡ଼ ପାପଟେ କରିଦେଲି କାଳିଆ, ମୁଁ ଏ କଣ କରିଦେଲି?
ମା, ମା, ଏ ମା, ତୁ ଜମା ବ୍ୟସ୍ତ ହନି ମା, ଜମା ବ୍ୟସ୍ତ ହନି। ଆଲୋ ତୁଇ କହୁଥିଲୁ ନା ଏ କାଳିଆ ତୋର ସବୁ କିଛି?
ପାର୍ବତୀ,
ହଁ, ତୁ କହୁଥିଲୁ ତୁ ଥିଲେ ମୋ ଡର କାହାକୁ? ଏଇ କାମ ସେ ତୋରି ହାତରେ କରେଇଛି ମା। ଆରେ ଏସବୁ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ହେ ପ୍ରଭୁ, ମୁଁ ଆଜି ଗୋଟେ ବହୁତ ବଡ଼ କାମ କରିବାକୁ ଯାଉଛି। ସୀତା, କେଶବ, କିନ୍ତୁ ଗୋଟେ ଦୁଆର ସାମ୍ନାରେ ଦିଦିଟା ମୁରୁଜ ପଡ଼େନି।
କାହିଁକି ପକାଯାଏନି? ପକେଇଲେ କଣ ହବ?
ତମ ଦି ଜଣଙ୍କୁ ଗୋଟିଏ ବର ମିଳିବ।
ତୁ ଥିଲେ, ତୁ ଥିଲେ